Hello everyone, welcome back to my channel. ଆଜିର ଭିଡ଼ିଓରେ ତୁମେମାନେ ଜାଣିବାକୁ ପାଇବ ଭାଷଣ ଦେବା ପୂର୍ବରୁ କେମିତି ନିଜକୁ ଆମେ ପ୍ରସ୍ତୁତ କରିବା, ହେଲା, ବା ବକ୍ତବ୍ୟ ଦେବାର କିଛି ପୂର୍ବ ପ୍ରସ୍ତୁତି। ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛ, ସେମାନେ ଯେତେବେଳେ କୌଣସି କମ୍ପିଟିସନରେ ଭାଗ ନେଉଛ, ନିଶ୍ଚିନ୍ତ ଏହି ଭିଡ଼ିଓଟି ଦେଖିଲେ ତୁମର କିଛି ହେଲ୍ପଫୁଲ୍ ହେବ। ପ୍ରଥମତଃ ମୁଁ କହିବି, ସ୍ପିଚ୍ ବା ଭାଷଣ ସମସ୍ତେ ଦେଇପାରିନଥାନ୍ତି, ହେଲା। ବହୁତ ଲୋକ ଅଛନ୍ତି, ସେମାନେ ଅନେକ କିଛି ନିର୍ଭୁଲ ଭାବେ ଲେଖିପାରନ୍ତି, ହେଲେ ତାହାକୁ ସଠିକ୍ ଉପାୟରେ ସେମାନେ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରନ୍ତି ନାହିଁ। ଆଉ ସେଇଟା ହେଉଛି ମୁଖ୍ୟ କଥା। ଯଦି ଆମେ ଅନ୍ୟମାନଙ୍କ ଆଗରେ ଠିକ୍ସେ ରିପ୍ରେଜେଣ୍ଟ କରିପାରିବା, ସେମାନଙ୍କର ମନଛୁଆଁ ନିଶ୍ଚିନ୍ତ ହେବ। ଆଉ ଖୁବ୍ କ୍ୱଚିତ୍ ଲୋକ ଅଛନ୍ତି ଯେଉଁମାନେ ଠିକ୍ସେ ଲେଖିପାରନ୍ତି, ପଢ଼ିପାରନ୍ତି ଆଉ କହି ମଧ୍ୟ ପାରନ୍ତି। ହେଲେ କହିବା ଆଗରୁ ଆମକୁ କିଛି ଲେଖିବାକୁ ପଡ଼ିଥାଏ, ପୂର୍ବରୁ ତାହାକୁ ପ୍ରସ୍ତୁତ କରିକି ରଖିବାକୁ ପଡ଼ିଥାଏ। ତାହେଲେ ମୁଁ ନମ୍ବର 1ରେ କହିବି ସ୍କ୍ରିପ୍ଟ, ହେଲା। ସ୍କ୍ରିପ୍ଟ ଆମେ ଲେଖିବା। ଆଉ ଯଦି ପାରୁଛ, ଛୋଟ ଛୋଟ ପିଲାମାନେ ତାହାକୁ ମଧ୍ୟ ତାକୁ ଘୋଷିକି ମନେ ରଖିକି କହିଥାନ୍ତି। କିନ୍ତୁ ମୁଁ ଗୋଟିଏ ଉପଦେଶ ଦେବି କି ଘୋଷିକି କହିବାଟା ଆମ ପାଇଁ ଯେତିକି ଠିକ୍ ହେବନି। ଆମେ ଏମିତି ନିଜକୁ ପ୍ରସ୍ତୁତ କରିବା ଯେମିତି ଆମ ମନରେ ସେହି ଟପିକ୍ ଉପରେ କିଛି ଭାବନା ଆସିବ ଆଉ ଆମେ ତାକୁ ନିଜେ ବୁଝିକି ମନରୁ କିଛି କହିପାରିବା। ସେମିତି ନିଜକୁ ପ୍ରସ୍ତୁତ କରନ୍ତୁ। ଅଦରୱାଇଜ୍ ଯଦି ଛୋଟ ପିଲାମାନେ ଏମିତି ସେମିତି ମାଇଣ୍ଡ ଖଟେଇକି କରିପାରୁନ, ତ ତାକୁ ଘୋଷିକି ସଠିକ୍ ଭାବେ ନିର୍ଭୁଲ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିବ। ଯଦି ତୁମର ସେତିକି ସକ୍ଷମ ଅଛି, ତୁମେ ନିଶ୍ଚିତ ଘୋଷିବ ପାରିବ, ତାହେଲେ ତୁମେ ଘୋଷିକି ଉପସ୍ଥାପନ କରିପାରିବ। ଆଉ କୌଣସି କାରଣରୁ ଯଦି ତୁମେ ଭାଷଣ କହିବା ସମୟରେ ତୁମର କିଛି ଲାଇନ୍ ନ ମନେ ପଡ଼େ, ତାହେଲେ ତୁମେ ସେଠି ଥରହର ହେଇଯିବ ଆଉ ତୁମର ମନରେ ଭୟ ମଧ୍ୟ ଚାଲି ଆସିବ ଆଉ ସେଠି ଅପମାନ ମଧ୍ୟ ହେବ। ତେଣୁ ତାହାକୁ ଯଦି ପାରୁଛ, ତୁମେ ସଠିକ୍ ଉପାୟରେ ଘୋଷିକି ପୂର୍ବରୁ ପ୍ରସ୍ତୁତ କରିକି ସ୍କ୍ରିପ୍ଟ ତାକୁ ଘୋଷିକି ଯାଇପାର, ନହେଲେ ସ୍କ୍ରିପ୍ଟର କିଛି ଲାଇନ୍ ମନେ ରଖିକି ତା ଉପରେ ତୁମେ ବ୍ୟାଖ୍ୟା କରିବାକୁ ଚେଷ୍ଟା କର। ନେକ୍ସଟ ପଏଣ୍ଟ ମୁଁ କହିବାକୁ ଚାହିଁବି ନମ୍ବର 2ରେ ଟାଇମ୍ ଲିମିଟ୍ ବା ସମୟ ସୀମା। ଆମକୁ କିଛି ନିର୍ଦ୍ଧାରିତ ସମୟ ଦିଆଯାଇଥାଏ ଭାଷଣ କହିବା ପାଇଁ, 3ରୁ 4 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 5 ମିନିଟ୍ ଦିଆଯାଇଥାଏ। ତାହା ମଧ୍ୟରେ ଆମକୁ ଉପସ୍ଥାପିତ କରିବାକୁ ପଡ଼ିଥାଏ। ଯାହା ଆମକୁ ଟପିକ୍ ଦିଆଯାଇଥିବ, ତାହାକୁ ଫୋକସ୍ କରିକି ଆମେ କହିବା। କିଛି ଇଆଡ଼ୁ ସିଆଡ଼ୁ କହିକି ବିନା ସମୟ ଆମେ ନଷ୍ଟ କରିବା ନାହିଁ। ନେକ୍ସଟ କହିବି ନମ୍ବର 3ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ welcome, ହେଲା। ଯେମିତି ତୁମେମାନେ ଫାଷ୍ଟ ଯାଉଛ, ଛିଡ଼ା ହେଇକି ସେଠି ଯେଉଁମାନେ ବି ଥିବେ, ତୁମର ସହପାଠୀଗଣ ହୁଅନ୍ତୁ, ସାଙ୍ଗସାଥିମାନେ, କିମ୍ବା ତୁମର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ହୁଅନ୍ତୁ, କିମ୍ବା ତୁମର ଅତିଥିଗଣ ଯେଉଁମାନେ ଆସିଥିବେ ବା ଜଜ୍ ବସିଥିବେ, ସେମାନଙ୍କୁ କେମିତି ଆଟ୍ରାକ୍ଟ କରିବ, ସେମାନଙ୍କ ଆଟେନସନ୍ ଯେମିତି ପ୍ରପରଲି ତୁମ ଉପରେ ରହୁଥିବ। ଆଉ ତୁମେ welcome ଗୁଡ଼ାକ ଏମିତି ସ୍କ୍ରିପ୍ଟରେ ଲେଖିବ ଯେମିତି କିଛି ଅନ୍ୟମାନଙ୍କ ସ୍କ୍ରିପ୍ଟ ଠାରୁ ଡିଫରେଣ୍ଟ ହେଇଥିବା ଦରକାର। ଯେମିତିକି ପିଲାମାନେ ଆଜିକାଲି ସମସ୍ତେ ଗୋଟେ ପ୍ରକାର ୱାର୍ଡ଼ ୟୁଜ୍ କରିଦେଉଛନ୍ତି, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ। ଏଇ ଲାଇନ୍କୁ କପି ନ କରି ତୁମେ କିଛି ଏକ୍ସଟ୍ରା ଡିଫରେଣ୍ଟ ୱାର୍ଡ଼, ସମସ୍ତଙ୍କ ଠାରୁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ହେବାକୁ ଚେଷ୍ଟା କର। ତୁମ ୱାର୍ଡ଼ ଗୁଡ଼ାକ ଟିକେ ନିର୍ଭୁଲ ରଖିବ ଆଉ ଶବ୍ଦ ଉଚ୍ଚାରଣ ଠିକ୍ ରଖିବ, ତାହେଲେ ଯାଇ ତୁମେ ଫାଷ୍ଟରୁ ହିଁ ସମସ୍ତଙ୍କ ମନରେ ଜାଗା ନେଇପାରିବ। ନେକ୍ସଟ 4 ନମ୍ବର ପଏଣ୍ଟ ମୁଁ କହିବି କ୍ଲିଅର୍ ଭଏସ୍। ଭଏସ୍ଟା ବା ଶବ୍ଦ ଉଚ୍ଚାରଣ ଠିକ୍ ରଖିବ। ଯେମିତିକି ଯଦି ତୁମକୁ ଥଣ୍ଡା, ଜ୍ୱର, କାଶ ହେଉଥାଏ, ତାହେଲେ ତୁମେ ମଝିରେ କିମ୍ବା ତଣ୍ଟି ପଡ଼ିଯାଇଥାଏ, ତୁମର ଭଏସ୍ଟା ଟିକେ ସେମାନଙ୍କ ପାଖରେ ପହଞ୍ଚିବ ତ, କିନ୍ତୁ ସେମାନଙ୍କର ମନ ଛୁଆଁ ହେବ ନାହିଁ। ତ ଯେତେବେଳେ କହୁଛ, ଟିକେ ଭଏସ୍କୁ କ୍ଲିଅର୍ ରଖିବ ଏବଂ ଶବ୍ଦ ଉଚ୍ଚାରଣ ଠିକ୍ ରଖିବ ଆଉ ନମ୍ର ଭାବେ କହିବ ଏବଂ ଉଚ୍ଚ ସ୍ୱରରେ କହିବ। ଏମିତି ନାହିଁ କି ତୁମେ ଦରକାର ଠାରୁ ଅଧିକ ଉଚ୍ଚ ସ୍ୱରରେ କହିବ। ଯେଉଁଠି ଆବଶ୍ୟକ, ଯେମିତି welcome କଲା ଟାଇମ୍ରେ ଆମକୁ ଏତେ ଉଚ୍ଚ ସ୍ୱରରେ କହିବାର ନାହିଁ। ଯଦି କୌଣସି ଦୃଢ଼ ଶବ୍ଦ କହୁଛ କି ମହାତ୍ମା ଗାନ୍ଧୀ ଆମ ପାଇଁ, ଆମ ଦେଶ ପାଇଁ ଏମିତି ଏମିତି କିଛି କରିଥିଲେ, ବହୁତ ବଳିଦାନ ଦେଇଥିଲେ, ଏ ସମୟରେ କ'ଣ ଟିକେ ଦୃଢ଼ତା ଆଣିବା ଦରକାର, ସେ ସମୟରେ ଉଚ୍ଚ ସ୍ୱର ହେଲେ ଚଳିବ। ଯେଉଁଠି ଆବଶ୍ୟକ, ଯେମିତି ଭଏସ୍ ଆମର ଦରକାର, ଯେତିକି ଉଚ୍ଚ ସ୍ୱର ଦରକାର, ସେଇ ଅନୁସାରେ ଆମେ ଭଏସ୍ ଦେବ। ନମ୍ବର 5ରେ ମୁଁ କହିବାକୁ ଚାହିଁବି ଆଇ କଣ୍ଟାକ୍ଟ। ଯେଉଁମାନେ ବି ତୁମର ସାଙ୍ଗସାଥି ସାମ୍ନାରେ ବସିଥିବେ, ଜଜ୍ ମାନେ ବସିଥିବେ, ସେମାନଙ୍କର ଆଇ କଣ୍ଟାକ୍ଟ କ୍ୟାଚ୍ କରିବାକୁ ଟ୍ରାଏ କରିବ। ଏମିତି ନାହିଁ କି ତୁମେ ପର୍ଟିକୁଲାର ଜଣକୁ ଚାହିଁବ, ଏମିତି ନୁହଁ।
ତୁମେ ସମସ୍ତଙ୍କୁ ନଜରରେ ରଖିକି କଥା କହିବାକୁ ପଡ଼ିବ, ହେଲା। ଆଉ କହିବା ସମୟରେ ପୁରା ଫ୍ରଣ୍ଟ ଲୋକଙ୍କୁ ବି ଅନେଇକି କହିବନି, ଯେମିତିକି ତୁମ ମନରେ ଟିକେ ଡର ପଳେଇ ଆସିବ। ପୁରା ଲାଷ୍ଟ ବେଞ୍ଚର ପିଲାଙ୍କୁ ଯଦି ତୁମେ ଆଇ କଣ୍ଟାକ୍ଟ ରଖିକି କହିବ ତ ବେଟର୍ ହେବ, ଟିକେ ତୁମ ମନରେ ଡର ଦୂର ହେବ ଆଉ ତୁମେ ଫ୍ରିକ୍ୱେଣ୍ଟଲି କଥା କହିପାରିବ। ଯଦି ସାମ୍ନାକୁ ଅନେଇକି କହିବ ତ ତୁମେ ଟିକେ ଡର ଡର ମନରେ ଆସିପାରେ, ତ ଆ ଉପରେ ଟିକେ ଧ୍ୟାନ ଦେବ। ନେକ୍ସଟ ପଏଣ୍ଟ ନମ୍ବର 6ରେ କହିବାକୁ ଚାହିଁବି ସ୍ମାଇଲିଂ ଫେସ୍, ହେଲା। ଯେତେବେଳେ ବି ତୁମେ ଭାଷଣ କହୁଛ, ଆରମ୍ଭରୁ ଟିକେ ମୁହଁରେ ହସ ହସ ମୁହଁ ରଖିକି କଥା କହିବା ଆରମ୍ଭ କରିବ, ଯେମିତି ସମସ୍ତେ ତୁମ ପ୍ରତି ଟିକେ ଆକର୍ଷିତ ହେବେ, କଥା ଶୁଣିବା ପାଇଁ ତାଙ୍କର ଇଚ୍ଛା ହେବ। ଏମିତି ନାହିଁ କି ତୁମେ ତୁମର ଭାଷଣ କହି ଚାଲିଥିବ, ସାଙ୍ଗସାଥି ତାଙ୍କର ଗପ ମାରୁଥିବେ କି ଅନ୍ୟମନସ୍କ ହେଉଥିବେ, ସେମିତି ନାହିଁ। ତୁମ ମୁହଁରେ ଟିକେ ହସ ରହିଲେ ସମସ୍ତେ ଆଟ୍ରାକ୍ଟ ହେବେ, କଥା ଶୁଣିବା ପାଇଁ ତାଙ୍କର ଇଚ୍ଛା ହେବ। ନେକ୍ସଟ ନମ୍ବର ପଏଣ୍ଟ 7ରେ କହିବି ଫୋକସ୍ ଅନ୍ ପଏଣ୍ଟ, ହେଲା। ତୁମକୁ ଯେଉଁ ଟପିକ୍ ଦିଆଯାଇଥିବ ବେସ୍ ସେଇଟା ରଖିକି ତୁମେ ମନରେ କହିବ। ଏମିତି ନାହିଁ କି ତୁମେ welcome ବହୁତ କିଛି କହିଦେବ ଆଉ ଟପିକ୍ କହିବା ପାଇଁ ତୁମର ସମୟ ନଥିବ, ହେଲା। ପଏଣ୍ଟ ଯେଉଁଟା ଥିବ ସେ ତା ଉପରେ ବେଶୀ ଫୋକସ୍ କରିବ। Welcome ଅଳ୍ପ କିଛି କହିବ, ତା ଉପରେ ଟପିକ୍କୁ ବ୍ୟାଖ୍ୟା କରିବ, ଲାଷ୍ଟ ଏଣ୍ଡିଂ ପାର୍ଟରେ ଖୁବ୍ କମ୍ କହିବ। ନମ୍ବର 8ରେ କହିବାକୁ ଚାହିଁବି don't pause. ମାନେ ତୁମେ ପୁରା ଲେଖିକି ଘୋଷିକି ଯାଇଛ ବୋଲି ଯେମିତି କେହି ନ ଜାଣନ୍ତି, ତୁମେ ମନରୁ କିଛି ଭାବିକି କହିଲା ଭଳି ଥଙ୍ଗେଇ ମଙ୍ଗେଇ ନ ହେଇ, ଥରହର ନ ହେଇ, ନିଜେ ଯେମିତି ଫ୍ରିକ୍ୱେଣ୍ଟଲି କହିପାରିବ ସେଇଭଳିଆ ନିଜକୁ ପ୍ରିପେୟାର କରିବ। କେଉଁଠି ରହିକି ପଜ୍ ନେଇ, ବ୍ରେକ୍ ନେଇ ନେଇ ସେମିତି କହିବା ଉଚିତ ନୁହେଁ। ସେଥିରେ ଜଜେସ୍ ମାନଙ୍କ ମନରେ କିଛି ନା କିଛି ନେଗେଟିଭ୍ ମାର୍କିଂ ଦେବା ପାଇଁ ଇଚ୍ଛା ହେବ, ତ ସେମିତି କରିବ ନାହିଁ। ଫ୍ରିକ୍ୱେଣ୍ଟଲି ଯାହା ମନକୁ ଆସିବ ତୁମେ ବ୍ୟାଖ୍ୟା କରିଚାଲିବ। ଶେଷରେ ଗୋଟିଏ କଥା କହିବି, ବଡ଼ି ଲାଙ୍ଗୁଏଜ୍ କଥା। ତୁମେ କହିବା ସମୟରେ ସିଧା ଛିଡ଼ା ହେବ ଏବଂ ତଳକୁ ମୁହଁ ପୋତି କହିବ ନାହିଁ। ଯେମିତି କହିଲି ଆଇ କଣ୍ଟାକ୍ଟ, ସେମିତି ଲୋକଙ୍କ ମନ ଛୁଇଁବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କୁ ଆଖି ଆଗରେ ରଖିକି କଥା କହିବ, ତଳକୁ ମୁହଁ ପୋତି କହିବ ନାହିଁ ଏବଂ ମୁହଁରେ କିଛି ଟିକେ ସ୍ମାଇଲ୍ ରଖିବ ଏବଂ ସିଧା ଷ୍ଟ୍ରେଟ୍ ଛିଡ଼ା ହେବ, ବୁଝେଇଲା ଭଳି କଥା କହିବ ଏବଂ ତୁମ କଥା ଗୁଡ଼ିକ ମାର୍ଜିତ ହେଇଥିବା ଦରକାର ଆଉ ତଥ୍ୟ ଭିତ୍ତିକ ହେଇଥିବ। ନାଇଁ କି ତୁମର ଟପିକ୍ କିଛି ଅଛି ଆଉ ତୁମେ ଅଲଗା କିଛି ଉପରେ ଗପି ଚାଲିଛ, ସେମିତି କହିବ ନାହିଁ। ଯାହା ତୁମକୁ ଦିଆଯାଇଥିବ ଟପିକ୍ଟି, ସେଇ ଭାଷଣଟି କିଛି ଏତେ ଲମ୍ବା ବି ରଖିବ ନାହିଁ, ସଂକ୍ଷିପ୍ତ ରଖିବ ଆଉ ମାର୍ଜିତ କଥା କହିବ, ଭଦ୍ର ନମ୍ର ଭାବେ କହିବ ଏବଂ ତଥ୍ୟଭିତ୍ତିକ କଥା କହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭଲ ଲାଗିଥିବ, ଶେଷରେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନିଶ୍ଚିନ୍ତ ଆଶା କରୁଛି କି ଭିଡ଼ିଓଟି ତୁମ ପାଇଁ ନଲେଜେବୁଲ୍ ଏବଂ ହେଲ୍ପଫୁଲ୍ ହେବ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।